ଗୁଡ୍ ମର୍ଣ୍ଣିଂ କହ ତ। ଗୁଡ୍ ମର୍ଣ୍ଣିଂ କହିଦିଅ ସମକୁ। କାଁ କରୁଛ? ଶୁଇବ? ଶୁଇକରି ଉଠଲ ନ, ଫେର୍ ଶୁଇବ ଇହାଦେ। ଏ ଘଣ୍ଟରୁଛ। ତମକୁ ଥଣ୍ଡା ହେଇଛେ? କେତେ ଥଣ୍ଡା ହେଇଛେ? ମୁଡ୍ ତଲେ ତଲେ ରଖଲନ। ଦେଖ ହେନ୍ତା ଉତ୍ପାତ, ଦେଖ ରେ ଉତ୍ପାତ।
ନିନି ତ ସିଆଡ଼େ ହେଟା ଖେଲୁଛେ ଆଉ ଇଆଡ଼େ ଆମେ ନାସ୍ତାକେ ବି ଏଇଟା ବନେଇଦେଲୁନ ଦେଖୁନ୍। ଆଉ ଆଜି ନାସ୍ତାରେ ତ ଏଇଟା ସୁଜି ଉପମା ବନେଇଛୁ। ପୁରା ବହୁତ ଭଲ୍ ଲାଗୁଥିଲା, ପୁରା ଆଜିକା ପୁରା ଟେଷ୍ଟି ଥିଲା। ଆଉ ଦେଖିବେ, ମ୍ୟାଗି ମସଲା ଟିକେ ଦେଇଦେଲେ କି ନାଇଁ ଭଲ୍ ଲାଗ୍ସି। ଆଉ ଏଥି ମ୍ୟାଗି ମସଲା ଦେଇଥିଲୁ, ପୁରା ଫ୍ଲେଭର୍ ମସ୍ତ ଆସୁଥିଲା। କେନ୍କେ ଯିମା?
ଗଲ କେଁ ଗଲ?
ଟାଟା କରିଦେ, ଟାଟା, ଟାଟା, ଟାଟା।
ନିନି ଖାଲି ଯେ ଗୁଟେ ଆସିଲେ ଆଉ ଯେନ୍କି ଗଲା କିନି ମୁଇଁ ଯିମି ବୋଲି ଖାଲି ସବୁବେଲେ କାନ୍ଦୁଛନ୍ ନ। ମା ହେଟା ତଲେ ଅଛନ୍ ବୋଲେ ମାମା ନିକେ ଯିମି ବୋଲୁଛନ୍ ହେଟା। କଲେ କଲେ ରହିଲି କେଁ?
ହୁଁ, ବାଇଗଣ।
ବାଇଗଣ ଆନଲ? ଲେଥା ଥି ଲଗାମା ଫ୍ରେଶ୍ ବାଇଗଣ। କାଣା ଆନଲ ନିନି? କେତେଟା ବାଇଗଣ ଆନଲ? ତିନିଟା। ଓ ଅଛେ ବାଇଗଣ? କମ୍ ଅଛେ। ତୁଳସୀ ପତର ଅନା ହେଇଛେ, ନିନିକେ ଥଣ୍ଡା ହେଇଛେ ଯେ।
ବାଟ ଗୋ ବୋଲଛେ।
ବାଟ ଗୋ ବୋଲଛନ୍, ପିଇବ କେଁ?
ତଲକେ ତ ସେ ହେଟା ପଲେଇ ଯାଉଥିଲା ବେଲେ ତାହାକେ ହେଟା ଭୁର୍ତି ଭୁର୍ତା କରି ଆନଲି। ଆଉ ହେଟା ତଲୁ ଫେର୍ ତୁଳସୀ ପତର୍ ଟିକେ ଆନିଛେଁ ତାହାର୍ ଲାଗି। ଅଦା ଆଉ ତୁଳସୀ ପତର୍କେ ଚୁପି କରି ରସ୍ ଟିକେ ପିଇଦେଲେ ଥଣ୍ଡା ହେଇଥିଲେ ଭଲ୍ ହେସି। ତ ହେଟାକେ ଚୁପି ଦଉଛେଁ। ଆଉ ଇଆଡ଼େ ଦେଖୁନ୍, ଏଇଟା ନିକିତା ସବୁ ତୁନ୍ ଶାଗ୍କେ କାଟି ଦଉଛନ୍, ଜହ୍ନି ଝୁଲେର୍ ଝୁଲେରା ହେଟା ସବୁ। ଆଉ ତ ଆମେ ବହୁତ ଦିନ ହେଲାନ ଲେଥା ନି ରାନ୍ଧବାର୍, ତ ଭାବୁଛୁଁ ଏଚକା ଲେଥା ଟିକେ ରାନ୍ଧମୁ। କେତେ ଦିନ ହେଇଗଲାନ ପୁରା। ତ ହେଟା ଲେଥାରେ ଲଗାବାର୍ ଲାଗି ସବୁ ଫଲମୂଲ୍ ପହେଲା କାଟି ଦଉଛନ୍, ତାପରେ ହେଟା ଝୁଲେର୍ ଭାଜ୍ମୁ ବୋଲେ ଫେର୍ ଝୁଲେର୍କେ ହେଟା ବାଛବେ। ଆଉ ନିନିକେ ଦେଖୁନ୍, ଅଧା ଚୁପିଥିଲି ଆଉ ସେ ଦିଅ ଏଥି ପିଇମି ପିଇମି ବୋଲୁଛେ, ବିଲକୁଲ ବି ସେ ନି ମାନବାର୍, ଆନି ପକଉଛେ। ସିଆଡ଼େ ତ ହେଟା ଚାଉଲ୍ ଲଗେଇ ଦେଇଛୁଁ, ଆମର ଭାତ୍ ଫୁଟୁଛେ। ଆଉ ଏନ୍ତା ଚାଉଲ୍ ଚୁଲା ଲଗେଇ ଦେଇକରି ଯେନ୍ଟା ତୁନ୍ ଶାଗ୍ ରାନ୍ଧଲେ କିନି କଟା ବଛା କରିଦେଲେ ଭଲ୍ ହେସି, ଆଉ କାଟି ବାଛି କରି ରଖିଦେଲେ ଜଲ୍ଦି ଜଲ୍ଦି ରାନ୍ଧି ହେସି। ଆଉ ଆମେ ହେନ୍ତା କରସୁଁ। ଆଉ ଯେନ୍ଟା କଲେ ତ ଦୁଇ ଜଣ କରୁଥିସୁଁ ବେଲେ କିନି ଦେଖୁନ୍, ହେଟା ଜଣେ କରୁଥିଲେ ବି ଜଣେ ସାଙ୍ଗେ ଥିସୁଁ ଆଉ ଏନ୍ତା କରୁଥିସୁଁ।
ଆଉ ତୁନ୍ ଶାଗ୍ ଏଟା ତ ଅଧା କଟା ବଛା ସରିଗଲାନ। ଆଉ ଇହାଦେ ଇଟା ଆମେ ନିନିକେ ସେ ତୁଳସୀ ପତର୍ ଆଉ ଯେନ୍ ଅଦାକେ ବାଟି ଦେଇଥିଲେ, ସେ ରସ୍କେ ଇହାଦେ ପିଆମୁ। ଆଉ ସେ କିନି କେତେ ଔଷଧ ଦଉଛନ୍, ମୁଇଁ କାଣା ପିଇମି ପିଇମି ବୋଲି, ହେଲେ ନୁହେଁ ଜାନବାର୍ ଏଇଟା ରାଗ୍ କର୍ବା ବୋଲି। ଆଉ ସେ ଛୁଆ ଲୋକ୍ ହେଲେ ଜାନବେ କେଁ? ଆଉ ନିନିକେ ଏନ୍ତା କିନି ମେଡ଼ିସିନ୍ ଖୁଆଲେ କି ଜାଣା ବି ଏନ୍ତା ଗୁଟେ ଖୁଆଖୁଇ କଲେ ଔଷଧ ଟାଇପ୍ର, ସେ କିନି ବହୁତ ଇଟା ରକମ୍ କରସନ୍। ଆଉ ମତେ ସବେ ଧର, ମତେ ସବେ ଛିଥ ଟିକେ ଟିକେ ବୋଲି କହୁଥିବେ। ମତେ ଧରଲେ ଯାଇକିରି ଇ ଧର ସେ ଧର କହୁଥିବେ। ତ ହେନ୍ତା ଧରିକରି ତାହାକୁ ପିଏଇ ଦଉଛୁଁ ଇଟା। ଆଉ ରାଗ୍ କରୁଛେ ବେଲେ ହେଟା ହା ହା ବୋଲି କେନ୍ତା ହେଇଯାଉଛନ୍। ଆଉ ମେଡ଼ିସିନ୍ ଏନ୍ତା ଖାଇସାରଲେ କି କାଣା ଗୁଟେ ଦେଇଦେଲେ ମିଠାଟା ଖାଇଲେ ତାକର୍ ମୁହଁ ଟିକେ ଭଲ୍ ଲାଗତା। ବାକି ସେ କିନି ନାଇଁ ଖାନ୍, ଅଲଗା ମତେ ଫେର୍ ଉଷୋ ଖୁଏଇ ଦଉଛନ୍ କେଁ ବୋଲସନ୍। ଆଉ ସେ ଖଜୁର୍ ପେଣି ଥିଲା, ତାହାକୁ ମିଠା ଲାଗ୍ବା ବୋଲି ହେଟା ଦେଇ ଦଉଛୁଁ। ବେଲେ ସେ ନାଇଁ ଖାଏଁ ବୋଲଛନ୍, ଫେର୍ ମତେ ହେଟା ଖୁଏଇଛନ୍ ବୋଲୁଥିବେ। ବେଲେ ଆମେ ଫେର୍ ଏଟା ନାନୀ ଆଉ ମୁଇଁ ଗୁଟେ ଗୁଟେ ଖେଇ ଦଉଛୁଁ। ନିନିକେ ତ ଏଇଟା ଖୁଏଇ ସାରଲୁ। ଆଉ ଇହାଦେ ଫେର୍ ମୁଇଁ ଏଇଟା ଝୁଲେର୍ କଟାକୁଟି କର୍ମି, ଆଉ ନାନୀ ସିଆଡ଼େ ଭାତ୍ ଯଦି ହେଇଥିବା ନ ବେଲେ ଭାତ୍ ଛାନବେ। ତ ଆମେ ଯାଏସୁଁ ଫେର୍ ଆମର୍ ରନ୍ଧାବଢ଼ା ଆଗ୍କେ ବଢ଼ାସୁଁ। ଭିଡ଼ିଓଟା ଦେଖୁନ୍ ଆଗ୍କେ। ଇହାଦେ ଇଆଡ଼େ ଦେଖୁନ୍, ଝୁଲେର୍ ଭଜା ଏଇଟା ହଉଛେ। ଆଉ ଇଆଡ଼େ ଦେଖୁନ୍, ଆମର୍ ଲେଥା ବି ହେଇଗଲାନ। ଏଟାକେ ପରଝି ପୁରଝା ଦେଲୁନ। ଆଉ ବର୍ଷା ପାଗେ ତ କିନି ଗରମ ଗରମ ଲେଥା ବେଶୀ ଭଲ୍ ଲାଗ୍ବା।
ଇହାଦେ ଇଟା ଦେଖୁନ୍, ସୁନସୁନିଆ ଶାଗ୍କେ ବାଛି ଦଉଛନ୍। ଆଉ ଏଇଟା ଜଣେକେ କହିଥିଲେ ବେଲେ ଆନି ଦେଇଛନ୍। କେତେ ଭଲ୍ ଶାଗ୍ ଏ ଦେଖୁନ୍। ଆଉ ଭଲ୍ ଲାଗ୍ସି ଏନ୍ତା ଶାଗ୍ କରା। ମାଖନ୍ ଟିକେ ଦେଇକରି କଲେ ତ ଭଲ୍ ଲାଗ୍ସି, ହେଲେ ଆମର୍ ପାସେ ମାଖନ୍ ନାଇଁନ, ଆମେ ଆଜି ଏଟାକେ ସାଧା କରିଦେମୁ। ଲଟା ମାନେ ଏକା ଟିକେ ବେଶୀ ଅଛି, ଏଟା ବାଛି ଦେଲେନ ସବୁ ଦେଖୁନ୍।
ଇହାଦେ ଇଟା ଦେଖୁନ୍, ଛୋଟ୍ ଛୋଟ୍ ଝୁରି ଅନା ହେଇଛେ, ଇଟାକେ ଭାଜି ଦଉଛନ୍। ଆଉ ଏଚକାକେ ନାଇଁ ତ ନାଇଁ ଭଜା କରବାର୍, ଏଇଟା ମସଲା ଲଗେଇକରି ରାନ୍ଧମୁ। ପାତଲଘଣ୍ଟା କାଟିଛୁଁ, ମସଲା ଟିକେ ବାଟି ଦେଇଛୁଁ। ଆଉ ଏଥି କଡି ଲଗେଇ କରିକି ଟିକେ ଚପଚପିଆ ବାଗି ରାନ୍ଧମୁ। ହେଇଗଲା ଏଇଟା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଇହାଦେ ଦେଖୁନ୍, ଏଇଟା ମୁଇଁ ରନ୍ଧା ଘରକେ ପଲେଇ ଆସିଲିନ। ଉଠିଲେ, ମୁହଁ କାନ୍ ଟିକେ ଧୁଇଲି ଆଉ ନିନି ନି ଉଠବାର୍ ତେଲ୍ ବୋଇଲେ ଯେ ଆସି ପେନ୍ ପୁନା ଟିକେ ହେଲେ ବସଉଥିମି, ଚାହା ଚୁହା ଟିକେ ବୋଇଲି। ଆସିଛେଁ, ହେଟା ଚାହା ଟିକେ ବସେଇ ଦେଇଛେଁ ଆଉ ନିନିର୍ ଗୁରସ୍ ବୋତଲ ବି ସଫା କଲିନ। ଆଉ ତ ନିନିକେ ଭଲ୍ ନି ଲାଗ୍ବାର୍ ବୋଇଲେ ଜଲ୍ଦି ଟିକେ ନି ଶୁଇଲା, ଇହାଦେ ଯାଇକି ଶୁଇଛି, ନି ଉଠବାର୍ ତେଲ୍। ଆଉ ତ ଏଇଟା ବର୍ଷା ବିଲକୁଲ ବି ନି ଛାଡ଼ବାର୍, ହଉଛି ତାଲି। ଆଉ ରନ୍ଧା ବଢ଼ା ବି କିଛି ନି କରବାର୍ ତେଲ୍, କାଣା କାଣା କର୍ମୁ ଯେ କର୍ମୁ ଭାବୁଛୁଁ, ଭାତ ଭୁତା ରାନ୍ଧମୁ କେଁ ବୋଲିକରି ଆଚ୍ଛା। ତ ଆଗ୍କେ ଦେଖୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍।
ଆମର୍ ମହାରାଣୀ ଦେଖୁନ୍, ଇହାଦେ ଉଠିଲେ ଏଇଟା। ଉଠିଲ। ଆଉ ନାନୀ ହେଟା ଦେଖୁନ୍, ସିଆଡ଼େ କିନି ମୁସୁରୀ ଦାଏଲ୍ ଯୁଡ଼େ ଆଉ ଚାଉଲ୍ ଯୁଡ଼େ ବତୁରେଇ ଦେଇଥିଲୁ, ଅଲୁଆ ଚାଉଲ୍, ବେଲେ ସେଟାକେ ଧୋଉଛନ୍। ନିନିର ଲାଗି ଇହାଦେ ପିଠା ଗୋଟେ କରିଦେମୁ। ଆମର୍ ନିନି ଶୁଇକରି ଉଠିଛନ୍, ଖେବେ। ତ ଆମେ ଜଲ୍ଦି ବନେଇ ଦେସୁଁ ଫଟାଫଟ ନିନି ଲାଗି ନାସ୍ତା। ଆଉ ଲାଇନ୍ ତ ଆମର୍ ଇନୁ ନାଇଁନ ବେଲେ ଇନଭର୍ଟରରେ ଟିକେ ଅଧେ ଯେନ୍ ଚାର୍ଜ ଅଛି ସାରିଦେମୁ ଇହାଦେ ପିଠା ବନେଇକରି। ନାଇଁ, ନିନି ଲାଗି ତ ଯେନ୍ତା କଲେ ବି ବନାଲେ ଯାଏ, ବେଲେ ପିସେଇ ଦେମୁ ଯେନ୍ତା କଲେ ବି। ଲାଇନ୍ ହେବା ବେଲେ ହେବା, ନାଇଁ ହେଲେ ନାଇଁ ହେବା। ଇହାଦେ କିନି ଆମର୍ ଭାତ୍ ଆଉ ଦାଏଲ୍ ହେଇଗଲାନ। ଆଉ ଇଟା ଦେଖୁନ୍, ଇହାଦେ କୁକୁଡ଼ୁ ଭଜା ହଉଛେ। କୁକୁଡ଼ୁ ଭଜା ହଉଛେ ସିଆଡ଼େ, ଆଉ ଇଆଡ଼େ ଇଟା ଦେଖୁନ୍, ଝୁରି ବି ଇଟା ଘିନା ହେଇଛେ। ଆଉ ବର୍ଷା ହଉଥିଲେ ତ ଦେଖିବେ ଗାଁ ମାନକେ ଝୁରି ମାରୁଥିସନ୍, ବେଲେ ଏଇଟା ଘିନିଛନ୍। ଆଉ ଇହାଦେ ଫେର୍ ରାନ୍ଧମୁ ଏଇଟା। ସକାଲେ ଫେର୍ ଏଇଟା ଘିନିଥିଲେ ବେଲେ ସକାଲେ ବି ରାନ୍ଧିଥିଲୁ। ଇହାଦେ ଦେଖୁନ୍, ଇଆଡ଼େ କିନି ଝୁରିକେ ଶୁଖେଇ ଦେଇଛୁଁ। ଆଉ ଇ ଝୁରି କିନି ପୁରା ଫ୍ରେଶ୍ ଫ୍ରେଶ୍ ଅଛେ କିନି, ବେଲେ ହେଥିର୍ଲାଗି ଜଲ୍ଦି ଗଲା ଲେହେଟି ଯାଉଛେ, ନାଇଁ ତ ଲଟକି ଯାଏସି। ଆଉ ପୁରା ଗୁଟା ଗୁଟା ହେଲେ ଯାଇକିନି ଭଲ୍ ଲାଗ୍ସି। ଦେଖୁନ୍, ଗୁଟା ଗୁଟା ହେଇକରି ଉଠି ଯାଉଛେ। ଆଉ ହେଟା ତ ଥରେ ହେଇଗଲାନ, ଇଟା ଦୁଇଥର ହେଇଥିତା ବାକି ଥରକେ ଦେଇ ଦେଇଛୁଁ ଏଟାକେ। ଟିକେ ବେଶୀ ହେଇଛେ ଯେ ଲେହେଟୁଛେ ତ ହେଇଯାଉଛେ। ଏଇଟା ଗୋଟେ ଦେଖୁନ୍, ଅଲଗା ଟାଇପ୍ର ଝୁରି। ଏଇଟା ବଏରି ଝୁରି ଏ। ଏଇଟା ସବୁ ଏନ୍ତା କରି କାଟି ଦଉଛୁଁ। ଆଉ ଏଇଟା କିନି ପଛେ ଅନା ହେଲା ଏଇ ଝୁରିଟା। ଆଉ ସେ ଝୁରି ତ ଆମେ ସିଆଡ଼େ ଶୁଖଉଛୁଁ, ଏଇଟା ଇଆଡ଼େ କଟା ହଉଛେ। ଏ ଝୁରି ଦେଖୁନ୍ କେନ୍ତା ହେଇଛେ ଯେ, କେତେ ଲମ୍ବା ଲମ୍ବା ରହୁଛେ। ଇହାଦେ କିନି ଇ ଝୁରିକେ ଏଇଟା ଦେଖୁନ୍, ଆମେ ତେଲ୍ ଦେଇକରି ଭଲସେ ପୁରା ଭାଜି ଦଉଛୁଁ। ଏତେ ହଲ୍ଦି ଟିକେ ଖାଲି ଦେଇ ଦେଇଛୁଁ। ଆଉ କେତେ ବଢ଼ିଆ ହେଇଗଲାନ ଦେଖୁନ୍, ଲାଲ୍ ଲାଲ୍ ହେଇଗଲାନ। ଆଉ ଟିକେ ନୁ ଏଇଟା ଭାଜି ହେବା, ତାପରେ ଏଇଟା ଭାଜି ହେଇଗଲେ ଫିର୍ ମସଲା ଲଗେଇକରି ରାନ୍ଧମୁ। ଆଉ ଆମେ ତ କିନି ସେ ଝୁରି ଆର ଝୁରି ରାନ୍ଧମୁ ବୋଲୁଥିଲୁ, ବେଲେ ଇ ଝୁରି ଫିର୍ ପଛେ ଆନଲେ ବେଲେ ଇଟା ରାନ୍ଧମୁ। ଇ ଝୁରି ରାନ୍ଧବାର୍ ଲାଗି ଦେଖୁନ୍, ଇଆଡ଼େ ଏଇଟା କିନି ମସଲା କଷା ହଉଛେ। ଆଉ ସୋରଷୋ ମସଲା ତ ବେଶୀ କଷା ବି ନା ଲାଗେ, ଏଇଟା ଟିକେ ଟିକେ ହେଇ ଆସଲାନ ଇହାଦେ। ଆଉ ଟିକେ ବାକି କଷମୁ ଏଟାକେ। ଆଉ ଘିଆ ଗଲା କି ଦେଖୁନ୍, ମସଲା ବି ପୁରା କଷି ହେଇଗଲାନ। ଆଉ ଏଇଟା ଇହାଦେ ପାଏନ୍ ଟିକେ ଦେଇଦେମୁ। ଆଉ ଇ ଝୁରିଟା କିନି ମିଠା ମିଠା ଲାଗ୍ସି। ଆଉ ଇଟା ତ କେତନି ଦିନ ପରେ ଯାଇକରି ଆଜକା ରନ୍ଧା ହଉଛି। ଆଉ ଟିକେ ଏଇଟା ଫୁଟିଗଲେ ତାପରେ ରେଡ଼ି ହେଇଯିବା ଆମର୍ ଝୁରି ତୁନ୍। ଇହାଦେ କିନି ଟାଇମ୍ ହେଇଗଲାନ ରାତିର 10:30। ଆଉ ଇହାଦେ ଆମର୍ ସବୁ ଖାନା ପିନା ସରଲା। ଆଉ ଆମର୍ ଯେତେ କାମ୍ ବି ରାତି କିନି ଘର୍ ଘୁରା ଧୁଆ ପୋଛା ପୋଛି ସବୁ ସରଲାନ। ଆଉ ନାନୀ ହେଟା ଲାଷ୍ଟକେ ନିନିକେ ତେଲ୍ ମଖଉଛନ୍। ଆଉ ମହାରାଣୀକେ ଦେଖୁନ୍, ମୋବାଇଲ୍ ଦେଖି ଦେଖି। ଥଣ୍ଡା ହେଇଯାଇଛେ ବୋଲେ ହେଟା କାଣା କି ତେଲ୍ ଆଉ ତୁଳସୀ ପତର୍।
ତୁଳସୀ ପତର୍ ଆଉ ତେଲ୍ କଡ଼କଡ଼ି ଦେଇଛନ୍।
କଡ଼କଡ଼ି ଦେଇଛନ୍, ଗରମ କରିଦେଇଛନ୍।
ତୁଳସୀ ପତ୍ର ଦେଖୁନ୍, ଏଇଟା ପୋଡ଼ି ଯାଇଛି କି ସେଟା ମଖେଇ ଦଉଛନ୍। ହେନ୍ତା କଲେ ଥଣ୍ଡା ଟିକେ ଉତରି ଯିବା। ନିନିକେ ଇଟା କିନି ନାନୀ ତେଲ୍ ଟିକେ ମଖେଇ ଦଉଛନ୍ ବୋଲେ ତାହାକୁ କିନି କେତେ ବଢ଼ିଆ ଲାଗୁଥିବା। ଆଉ ଭଲ୍ ଲାଗୁଛେ କେଁ ନିନି? ହଁ କହୁଛନ୍। ମୋବାଇଲ୍ ଦେଖି ଦେଖି ମସ୍ତ ଏନ୍ଜୟ କରୁଛନ୍ ସେ। ଆଉ ଇଟା କିନି ନାନୀ ଘରର୍ କ୍ୱାର୍ଟର୍ ନ ଅଛୁଁ, ନାନୀ, ମୁଇଁ ଆଉ ନିନି। ଆଉ ଏଇ ଦୁଇ ଭାଇ ତ ନୁହେଁ ଆସନ୍ ତେଲ୍, ଦୁକାନ ନୁ କାଁକେ କାମ୍ ମାନେ ଅଛି ବୋଲେ ଅନଲାଇନ୍ କାମ୍ ଚାଲିଛେ, ତ ସେନୁ ଅଛନ୍। ବେଲେ ନିନି ଇହାଦେ ନାଇଁ ଶୁଇବାର୍ ତେଲ୍ ଆମେ ତିନି ଜଣ ମଜା କର୍ମୁ। ଆଜିର ଭିଡ଼ିଓକେ ଆମେ ଇନୁ ଏଣ୍ଡ କରୁଛୁଁ। ବାଏ।